ଆନ୍ଦୋଳନଟା ଯଦି ଆମେ ପ୍ରତୀକାତ୍ମକ ଭାବେ କରିବା, କିଛି ଅସୁବିଧା ଅଛି?
ଆମେ କୋଉ ଜାଗା ଚେଞ୍ଜ କରିବୁନି। ଆଜି ଆମ ସ୍ଥାୟୀ ନିଯୁକ୍ତି ଦରକାର, ଆମେ ଘରକୁ ଯିବୁ।
ଟିକେ ମ୍ୟାଡ଼ାମ, ଟିକେ ତାଙ୍କୁ କୁହନ୍ତୁ ଟିକେ ରହିବେ, ମୁଁ କଥା ହଉଛି। ଆନ୍ଦୋଳନ, ମୋ କଥା ଶୁଣନ୍ତୁ, ଆପଣମାନଙ୍କର ସବୁ କଥା ଆମେ 11 ମାସରୁ ଶୁଣୁଛୁ। ଏଇଟା ହେଉଛି ଗୋଟେ ଗୁଡ୍ ଆନ୍ଦୋଳନ, ଗୁଡ୍ ଲିଡରସିପ୍ର ଜିନିଷ। ମୁଁ ଏଇଟା ବିଙ୍ଗ ପୋଲିସ ଅଫିସର କହୁନି। ଯେତେବେଳେ ଆମେ ବି ଛାତ୍ର ଥିଲୁ, ଆମେ ବି ପାଠପଢ଼ା ଚାଲିଥିଲା, କାମ ବି ଚାଲିଥିଲା, ସବୁ ଚାଲିଥିଲା, ତା ସହିତ ଆନ୍ଦୋଳନ ବି ଚାଲିଥିଲା। ଆମେ ଆମ ହକ୍ ପାଉ। ଯେଉଁମାନେ ଆପଣଙ୍କର ରିପ୍ରେଜେଣ୍ଟେଟିଭ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ବେଟର ୱେଟା ଦେଖନ୍ତୁ। 11 ମାସରୁ ବସିଛନ୍ତି, ନେକ୍ସଟ ଆର ମାସ,
11 ମାସ ନାଇଁ, 2 ମାସ।
11 ମାସ ମାନେ ନଭେମ୍ବର ମାସ।
ନଭେମ୍ବର।
ନଭେମ୍ବରରୁ ଆପଣ ନେକ୍ସଟ ନଭେମ୍ବର ଯାଏଁ ବସିଲେ ବି ଆମର ଆନ୍ଦୋଳନ ଆଉ ଗୋଟେ ଜାଗାରେ କରିବା। ଚାଲ ଚାଲ।
ପଛକୁ ପଳେଇ ଆସ, ପଛ।
ଚାଲ, ବସ ବସ ବସ, ଚାଲ ବସ, ଚାଲ। ତାକୁ ବସ, ତାକୁ ତାକୁ ବସ, ତାକୁ ବସ, ଚାଲ।
ଚାଲିକି କୋଉଆଡ଼େ ଯିବେ?
ଆଚ୍ଛା, ସେପଟ ଗାଡ଼ିରେ ସେ ଆର ଝିଅମାନଙ୍କୁ।
100 ଫୁଟ ଜଣକୁ ଧରିକି ଆଣ। ତମେ ଜଣେ ଜଣକୁ ଆଣ।